ସୁନ୍ଦରୀ ଥିଲେ, ଏବେ ଏମିତି। ସୁନ୍ଦରୀ ଯୁବତୀଙ୍କ ଏ କି ଅବସ୍ଥା! ବଦଳିଗଲା ସୁନ୍ଦରୀ ଯୁବତୀଙ୍କ ଚେହେରା। କିଏ ଏହି ଯୁବତୀ? ଯୁବତୀଙ୍କ ଅବସ୍ଥା ଏମିତି କିଏ କଲା? ଏ ହେଉଛନ୍ତି ମାଲାୟାଲମ ଅଭିନେତ୍ରୀ ଅନିକା ବିକ୍ରମନ। ଅଭିନେତ୍ରୀ ଅନିତା ବିକ୍ରମନ ତାଙ୍କ ସୋସିଆଲ ମିଡିଆ ପୋଷ୍ଟ ସହିତ ଏକ ସେନ୍ସେସନ ସୃଷ୍ଟି କରିଛନ୍ତି। ତାଙ୍କ ପୂର୍ବତନ ପ୍ରେମିକ ଅନୁ ପିଲ୍ଲାଇ ତାଙ୍କୁ ମାଡ଼ ମାରିବା ସହ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ କରିଛନ୍ତି। ଅନିକା ତାଙ୍କ ପୋଷ୍ଟରେ ତାଙ୍କର କିଛି ଚିତ୍ର ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କ ମୁହଁରେ ଓ ଶରୀରର ଅନ୍ୟ ଅଂଶରେ ଖଣ୍ଡିଆ ହୋଇଯାଇଛି। ତାଙ୍କ ଆଖି ଫୁଲି ଯାଇଥିବା ବେଳେ ଖଣ୍ଡିଆ ଦେଖାଯାଉଛି, ଯାହାକୁ ଦେଖି ତାଙ୍କ ପ୍ରଶଂସକମାନେ ଚିନ୍ତାରେ ପଡ଼ିଛନ୍ତି। ଏହି ଆକ୍ରମଣ ସମ୍ପର୍କରେ ସୂଚନା ଦେଇ ଅନିକା ବିକ୍ରମନ ତାଙ୍କ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି, "ମୋ ସହ ଯାହା ହୋଇଛି ତାକୁ ଅତୀତରେ ଛାଡ଼ିବା ସତ୍ତ୍ୱେ ମୋତେ ଧମକପୂର୍ଣ୍ଣ କଲ୍ ଆସିଛି। ମୁଁ ଓ ମୋ ପରିବାରକୁ ନିରନ୍ତର ବଦନାମ କରାଯାଉଛି।" ପ୍ରେମିକଙ୍କ ଆକ୍ରମଣ ବିଷୟରେ ସେ ଲେଖିଛନ୍ତି, "ମୁଁ ଅନୁ ପିଲ୍ଲାଇ ନାମକ ଜଣେ ଲୋକଙ୍କୁ ଡେଟ୍ କରୁଥିଲି, କିନ୍ତୁ ସେ ମୋତେ ମାନସିକ ଓ ଶାରୀରିକ ଅତ୍ୟାଚାର କରୁଥିଲା। ଏସବୁ ପରେ ବି ସେ ମୋତେ ଧମକ ଦେଉଛି। ସେ ଏପରି କରିବେ ବୋଲି ମୁଁ ସ୍ୱପ୍ନରେ ଭାବିନଥିଲି। ହାଇଦ୍ରାବାଦକୁ ଯିବାର 2 ଦିନ ପୂର୍ବରୁ ଅନୁପ ମୋ ଫୋନକୁ ଲକ୍ କରିଦେଇଥିଲେ। ମୋତେ ଲଗାତାର ପିଟିବା ଆରମ୍ଭ କଲେ। ମୁଁ ମୋ ଫୋନ ପାଇଁ ତାଙ୍କୁ ଭିକ ମାଗୁଥିଲି। ସେ ମୋ ଉପରେ ବସି ମୋ ପାଟି ବନ୍ଦ କରିଦେଇଥିଲେ। ମୋର ବ୍ରୋଙ୍କାଇଟିସ୍ ଅଛି। ଯେତେବେଳେ ମୁଁ ବେହୋସ ହେବାକୁ ଯାଉଥିଲି, ସେ ତାଙ୍କ ହାତ କାଢ଼ି ଦେଇଥିଲେ ଓ ମୁଁ ଅନୁଭବ କଲି ଏହା ମୋ ଜୀବନର ଶେଷ ରାତି ବୋଲି।" ଆହୁରି ମଧ୍ୟ ଅଭିନେତ୍ରୀ କହିଛନ୍ତି, ଚେନ୍ନାଇରେ ଥିବା ସମୟରେ ସେ ମୋତେ ପ୍ରଥମେ ମାଡ଼ ମାରିଥିଲେ, ତାପରେ ମୋ ପାଦ ତଳେ ପଡ଼ି କାନ୍ଦିଥିଲେ। ମୁଁ ତାଙ୍କୁ କ୍ଷମା କରିଦେଇଥିଲି। ପୁଣି ଆମେ ବାଙ୍ଗାଲୋରରେ ଥିବାବେଳେ ସେ ମାଡ଼ ମାରିଥିଲେ। ସେତେବେଳେ ମୁଁ ପୋଲିସ ନିକଟରେ ଅଭିଯୋଗ କରିଥିଲି। ସେ ଆମ ମଧ୍ୟରେ କଥା ରଫାଦଫା କରିବାକୁ ଚାହିଁଥିଲେ। ଏହାପରେ ପୁଣି ସେ ମୋତେ ମାଡ଼ ମାରିଥିଲେ। ଏବେ ତାଙ୍କ ସହ ସବୁ ସମ୍ପର୍କ ଛିନ୍ନ କରିବା ପରେ ତାଙ୍କୁ ତାଙ୍କର ପୂର୍ବତନ ପ୍ରେମିକ ହତ୍ୟା ଧମକ ଦେଉଥିବା କଥା କହିଛନ୍ତି ଅଭିନେତ୍ରୀ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.